ସାଧାରଣ ଜନତା ଓ ସରକାରଙ୍କ ମଧ୍ୟରେ ସମନ୍ୱୟର ସେତୁ ଗଣମାଧ୍ୟମ ପ୍ରତିନିଧି। ନିଜର ଜୀବନ ତଥା ପରିବାରର ଭବିଷ୍ୟତକୁ ଅନ୍ଧାର ଘେରକୁ ଟାଣି ସମାଜକୁ ନୂତନ ଆଲୋକରେ ଆଲୋକିତ କରନ୍ତି ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ଏବେ ସାମ୍ବାଦିକମାନେ କିଛି ସ୍ୱାର୍ଥବାଦୀମାନଙ୍କର ଆକ୍ରୋଶର ଶିକାର ହେଉଥିଲା ବେଳେ ଚଳଚ୍ଚିତ୍ର ଅଭିନେତା ତଥା ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅରିନ୍ଦମ ରାୟ ସାମ୍ବାଦିକମାନଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ସାମ୍ବାଦିକମାନଙ୍କ ମୁଣ୍ଡ ଚାରେଣୀ ଆଠେଣୀ, ଏଭଳି ମନ୍ତବ୍ୟ ସାମ୍ବାଦିକମାନଙ୍କ ସମ୍ମାନ ପ୍ରତି ଆଞ୍ଚ ଆଣିଛି।
ହେଉଛି ପଦ୍ମଲା ବରାଳ, ଏ ଅଞ୍ଚଳର ଜଣେ ସାମ୍ବାଦିକ।
କ'ଣ କହିବେ, ଆଜି ସାମ୍ବାଦିକ ଭାଇମାନେ ଟାଙ୍ଗୀ ଥାନା ଦ୍ୱାରସ୍ଥ ହୋଇଛନ୍ତି, ଆଜି ସମ୍ପର୍କରେ କ'ଣ?
ଆପଣମାନେ ତ ସମସ୍ତେ ସାମ୍ବାଦିକ। ଆପଣଙ୍କୁ ବା ମୋତେ ଯେଉଁଭଳି ଭାବରେ ଉପେକ୍ଷା କରାଗଲା, ଆଠେଣୀ ଚାରେଣୀ ଚାଉଳ କିଣିବା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଜଣେ ହାରୁ ନେତା, ବିଜେପିର ହାରୁ ନେତା ଅରିନ୍ଦମ, ସେ ଯେଉଁଭଳିଆ ଜିନିଷ ଇଏ କଲେ, ବ୍ଲକରେ ପଶିବେ, ବିଡ଼ିଓଙ୍କୁ ମାରିବେ, ଗାଳିଗୁଲଜ କରିବେ, ମହିଳା କର୍ମୀମାନଙ୍କୁ ଆଟାକ୍ କରିବେ। ଆମେ ହେଲୁ ଚତୁର୍ଥ ସ୍ତମ୍ଭ। ଯାହା ଦେଖିଲୁ ସତ୍ୟ ଏବଂ ତାଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆମେ କିଛି ମିଛ ଲେଖିନୁ। ତାର ଅର୍ଥ କ'ଣ? ଆମେ ହେଉଛୁ ଚାରେଣୀ ଆଠେଣୀ? ଚାଲୁଣି କହୁଛି, ଛୁଞ୍ଚିଲୋ ତୋ ପଛରେ ଗୋଟେ କଣା। ସେ ନିଜେ ଗୋଟେ ଚାଲୁଣି, ସେ ଆମକୁ କହିବ ଟଙ୍କାଏ ଆଠଣା ପାଇଁ ଆମେ 4 ଦିନ 5 ଦିନ ଆଜି ଚଳିଗଲୁ ନୁହେଁ। ଅରିନ୍ଦମ ରାୟ, ତମେ ଜଣେ ଦିନରେ ବସନ୍ତ ରାତିରେ ବାସନ୍ତୀ, ତମେ ବି ରୋଜଗାର କରୁଛ। ତମେ ଦିନରେ ବସନ୍ତ ହେଉଛ, ରାତିରେ ବାସନ୍ତୀ ରୋଜଗାର କରୁଛ। ଆମେ ସେ କାମ କରୁନୁ। ଖବରଦାର, ଆଜି ତମ ନାଁରେ ଟାଙ୍ଗୀ ଥାନାରେ ଏଫଆଇଆର୍ ଲଞ୍ଚ କରାଗଲା, 7 ଦିନ ଟାଇମ୍ ଦିଆଗଲା। 7 ଦିନ ପରେ ଯଦି ପୋଲିସ ପ୍ରଶାସନ ଏ ଖବର ନ ବୁଝନ୍ତୁ, ତାହେଲେ ଆମେ ଡିଜି ଅଫିସ ଘେରାଉ କରିବୁ, ଟାଙ୍ଗୀ ଥାନା ସମ୍ମୁଖରେ ଅନଶନ, ଆମରଣ ଅନଶନ କରିବୁ। ମନେ ରଖ, କସ୍ମିନ କାଳେ ତୁମକୁ କ୍ଷମା ଦିଆଯିବ ନାହିଁ। ସାମ୍ବାଦିକଙ୍କ ନାଁରେ ଯେଉଁଭଳି କାମ କରିଛ, ତମେ ହେଉଛ ଦିନରେ ବସନ୍ତ ରାତିରେ ବାସନ୍ତୀ, ଆମକୁ ତାହା ଭାବନି। ଏଠି ଆପଣମାନେ ମନେ ରଖନ୍ତୁ, ଯଦି ଏ ଖବର ବୁଝା ନଗଲା, ସାରା ଓଡ଼ିଶାର ସାମ୍ବାଦିକ ଆଜି ଆନ୍ଦୋଳନ ଉପରକୁ ଆସିବେ।
ଚୌଦ୍ୱାର ଜଣେ ସାମ୍ବାଦିକ।
କ'ଣ କହିବେ, ଆଜି ଆସିଛନ୍ତି ସାମ୍ବାଦିକ ଭାଇ ଟାଙ୍ଗୀ ଥାନାକୁ ଆସିଛନ୍ତି?
ସାରା ଓଡ଼ିଶା ହୁଲସ୍ଥୁଲ ହଉଛି କିଛି ଲୋକଙ୍କର ବ୍ୟବହାର ପାଇଁ। ସେ ହେଉଛି ଅରିନ୍ଦମ, ଆଉ ଜଣେ ହେଉଛନ୍ତି ଅଭୟ ବେହେରା। ଯେ ଆମେ କହୁନୁ, ଅଭୟ ବାରିକ, ଆମେ କହୁନୁ, ଇଏ ସୋସିଆଲ ମିଡିଆରେ ତାଙ୍କ ନାଁରେ ପ୍ରଚାର ହେଉଛି। ସେ ଯୋଉ ବ୍ୟବହାର ସେଠି କଲେ ବ୍ଲକ ଅଫିସରେ, ଜଣେ ସରକାରରେ ଅଛନ୍ତି, ତମର ଯଦି ଦରକାର ଥିଲା, ତମର ଅଞ୍ଚଳର ଲୋକଙ୍କର ବିକାଶ କଥା କହୁଛ, ତମେ କଲେକ୍ଟର ପାଖକୁ ଯାଇପାରିଥାନ୍ତ, ତମେ ବିଭାଗୀୟ ଅଧିକାରୀ ପାଖକୁ ଯାଇପାରିଥାନ୍ତ, ତମେ ମନ୍ତ୍ରୀ ପାଖକୁ ଯାଇପାରିଥାନ୍ତ ଏବଂ ସେ ସମସ୍ୟା ସମାଧାନ କରିପାରିଥାନ୍ତ। ତମେ ଏଠି ଏବିଡିଓ ଜଣେ ମହିଳା କର୍ମଚାରୀ, ତାଙ୍କ ପାଖରେ ଯୋଉ ବ୍ୟବହାର ଦେଖାଇଲ, ଆମେ ତାକୁ ରେକର୍ଡିଂ କଲୁ, ଆମେ ନ୍ୟୁଜ୍ କରିବୁ, ଆମ ଧର୍ମ, ଆମେ ସତ୍ୟ ନ୍ୟୁଜ୍ ପ୍ରକାଶ କରିବୁ, ଆମ ଧର୍ମ। ତମେ ତାକୁ ଅଟକେଇ ପାରିବନି। ତମେ ନଟକେଇ ଆମକୁ କହିବ ଦିଅଣା ଚାରଣା, ତମେ କହିବ ଆମକୁ ଦିଅଣା ଚାରଣା, ଆମେ ଆମ ଘରେ ଚାଉଳ ଆଉଛି ସେଥିରୁ। ତମେ ଜଣେ ଅସଫଳ ନେତା, ତମେ ଜଣେ ଅସଫଳ କଳାକାର, ତମେ ଅନ୍ୟକୁ କଣ କହିବ? ତମେ ଅନ୍ୟକୁ କଣ କହିବ? ଆମ ସାମ୍ବାଦିକ ମାନଙ୍କୁ କହିବ? ଯଦି ସ୍ୱାଭିମାନ ଥିବ ସାରା ଓଡ଼ିଶାର ସାମ୍ବାଦିକ ମାନଙ୍କ ପାଇଁ, ସେମାନେ ହଜମ କରିପାରୁଥିବେ ଏଇ ଯୋଉ ଭାଷା ସେ ଦେଇଛନ୍ତି, ବାଇଟ୍ ଦେଇଛନ୍ତି, ହେଲା, ତାକୁ ବୟକଟ କରନ୍ତୁ।
ଯାହାଫଳରେ ଏହାକୁ ବିରୋଧ କରି ବହୁ ସାମ୍ବାଦିକ ସଂଘ ବିଜେପି ନେତା ଅରିନ୍ଦମ ରାୟଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ମଙ୍ଗଳବାର ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନେ ବିଜେପି ନେତା ଅରିନ୍ଦମ ରାୟଙ୍କ ବିରୁଦ୍ଧରେ ଟାଙ୍ଗୀ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
କ'ଣ ସ୍ୱାର୍ଥରେ ଆଞ୍ଚ ଆସିଲା? ସିଏ ଆମ୍ଭ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ନିକୃଷ୍ଟ ଧରଣର ନିମ୍ନମାନର ମନ୍ତବ୍ୟ ବିଭିନ୍ନ ତାଙ୍କର ଲାଇଭ୍ ଫେସବୁକ୍ ଲାଇଭ୍ରେ ଦେଇଥିଲେ, ତାହାକୁ ପ୍ରଥମେ ତ ଆମେ ଗୋଟେ ସାମ୍ବାଦିକ ହିସାବରେ ଦୃଢ଼ ନିନ୍ଦା କରୁଛୁ। ଏଭଳି ମାନସିକତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଯଦି ତାଙ୍କ କହିବା ଅନୁସାରେ ସାମ୍ବାଦିକ କୌଣସି ଭୁଲ ଖବର ପ୍ରସାରଣ କରିଛି, ତେବେ ସିଏ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ, ନ୍ୟାୟାଳୟର ଆଶ୍ରୟ ନେଇପାରିଥାନ୍ତେ, ଯେଭଳି ଆମେ ଆଜି କରିଛୁ। ଯେଭଳି ଅରିନ୍ଦମ ରାୟ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ନିମ୍ନମାନର ମନ୍ତବ୍ୟ ଦେଇଛନ୍ତି, ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ ସବୁ ସାମ୍ବାଦିକମାନେ ଟାଙ୍ଗୀ-ଚୌଦ୍ୱାର। ଯଦି ସାମ୍ବାଦିକମାନେ କିଛି ଭୁଲ କରିଛନ୍ତି ତାଙ୍କ ଖବର ପ୍ରସାରଣରେ, ତେବେ ଅରିନ୍ଦମ ରାୟ ଚାହିଁଥିଲେ ସେ ମଧ୍ୟ ଥାନାର ଦ୍ୱାରସ୍ଥ ହେଇପାରିଥାନ୍ତେ। କିନ୍ତୁ ସେ ଯେଭଳି ଭାବେ ଫେସବୁକ୍ରେ ଆସି ସାମ୍ବାଦିକମାନଙ୍କୁ ଏଭଳି ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି, ଆମେ ସମସ୍ତ ସାମ୍ବାଦିକମାନେ ଆମ ଅନ୍ତରକୁ ବାଧିଛି ଏବଂ ଏଭଳି ଜଣେ ରାଜନେତା, ଜଣେ ଯଦି ରାଜନେତା ହେବ, ଲୋକଙ୍କ ସେବା ପାଇଁ ଯିଏ ରାଜନୀତି କରୁଥିବ, ସେ ଏଭଳି କେବେ ଗଣମାଧ୍ୟମ ପ୍ରତି ମନ୍ତବ୍ୟ ଦେବ ନାହିଁ। ଆମେ ଭାବୁଛୁ ସେ ସେବା ପାଇଁ ରାଜନୀତି କରୁନାହାନ୍ତି, ତାଙ୍କ ରାଜନୀତି କରିବାର ଉଦ୍ଦେଶ୍ୟ ଅଲଗା ପ୍ରକାର ରହିଛି। ତେଣୁ ସେ ଏଭଳି ମନ୍ତବ୍ୟ ଗଣମାଧ୍ୟମ ପ୍ରତି ଦେଇଛନ୍ତି, ଯାହାକୁ ଆମେ ପୁଣି ଥରେ ଖଣ୍ଡନ କରୁଛୁ ଏବଂ ଆଶା କରୁଛୁ ପ୍ରଶାସନ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ନଚେତ୍ ଆଗାମୀ ଦିନରେ ଟାଙ୍ଗୀ-ଚୌଦ୍ଵାର କ'ଣ, ସାରା ରାଜ୍ୟରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ହଁ, ଯିବା। ଆଜ୍ଞା, ଆପଣ ପରିଚୟ ଦେବେ?
ଶଙ୍କର୍ଷଣ ମହାପାତ୍ର, ଟାଙ୍ଗୀ-ଚୌଦ୍ଵାର କାର୍ଯ୍ୟରତ ସାମ୍ବାଦିକ।
ଥାନାକୁ ଆସିଛନ୍ତି, କଣ କହିବେ?
ଆଜି ଘଟଣାକ୍ରମେ ଆପଣମାନେ ଜାଣିଥିବେ, କିଛି ଦିନ ହବ ଗୋଟେ ଚର୍ଚ୍ଚାରେ ରହିଥିଲା ଟାଙ୍ଗୀ-ଚୌଦ୍ଵାର ଅଞ୍ଚଳରେ ବ୍ଲକକୁ ଯୋଉ ଅରିନ୍ଦମ ରାୟ ଏବଂ ଅଭୟ ବାରିକ ବ୍ଲକରେ ଯୋଉ ଦୁର୍ବ୍ୟବହାର କରିଥିଲେ, ତାକୁ ନେଇ ଥାନାରେ ସେମାନେ ଗୋଟେ ଏଫଆଇଆର ଦେଇଥିଲେ କର୍ମଚାରୀମାନେ। ତାକୁ ଆମେ ଯୋଉ ଅଞ୍ଚଳର ସାମ୍ବାଦିକମାନେ ଅଛନ୍ତି, ତାକୁ ଆମେ ଖବର ପ୍ରସାରଣ କରିଥିଲୁ। ଯୋଉମାନେ ଆମେମାନେ ମଧ୍ୟ ଥିଲୁ, ସମସ୍ତ ସାମ୍ବାଦିକ ଥିଲୁ, କାର୍ଯ୍ୟ ସାମ୍ବାଦିକ ଥିଲୁ, ତାକୁ ଆମେ ଖବର ପ୍ରସାରଣ କରିଥିଲୁ। ସେଇ କ୍ରମରେ କାଲି ଦେଖିଥିବେ ଅରିନ୍ଦମ ରାୟ ଗୋଟେ ଦେଇଛନ୍ତି, ସାମ୍ବାଦିକମାନେ ଚାରିଣି ଆଠଣି ରୋଜଗାର କରୁଛନ୍ତି, ଚାଉଳ କିଣି 3 ଦିନ ଚଳିଲେ। ଏଇ ଯୋଉ ଖରାପ ମନ୍ତବ୍ୟ ଗଣମାଧ୍ୟମ ଉପରେ ଦେଇଛନ୍ତି, ସେ ନିଜେ ଜାଣିବା ଦରକାର ସେ ନିଜେ କଣ କଣ କହୁଛନ୍ତି। ତାଙ୍କର ମୁଣ୍ଡ ବର୍ତ୍ତମାନ ଠିକ ନାହିଁ। କଣ କହୁଛନ୍ତି, ଯାହା ବ୍ଲକରେ ଯାହା କଲେ, ଯାହା ପାଇଁ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଲରେଡି ବ୍ଲକରେ, ଥାନାରେ ବି ତାଙ୍କ ନାଁରେ ଅଭିଯୋଗ ହେଇଛି। ଯୋଉ ଘଟଣାଟି ଆମ କାର୍ଯ୍ୟରତ ସାମ୍ବାଦିକମାନେ
ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ମଳୟ କୁମାର ମହାପାତ୍ର, ବିମଳ କୁମାର ବେହୁରା, କାହ୍ନୁଚରଣ ବେହେରା, ଇମ୍ରାନ ଖାନ, ବବିତା ବେଉରାଙ୍କ ସମେତ ସମସ୍ତ ସାମ୍ବାଦିକମାନେ ଯୋଗଦାନ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।